ନମସ୍କାର, welcome to this channel. ଯଦି ଆପଣଙ୍କର ଆଇଆର୍ସିଟିସିରେ ପୂର୍ବରୁ ଆକାଉଣ୍ଟ ଥାଏ ଏବଂ ତାହାର ୟୁଜର୍ ନେମ୍, ପାସୱାର୍ଡ଼ ଆପଣ ଭୁଲି ଯାଇଥାନ୍ତି, ତାହେଲେ ଏହି ଭିଡ଼ିଓରେ ଜାଣିବା କିଭଳି ତାହାକୁ ଆପଣ ରିକଭରି କରିପାରିବେ।
ପ୍ରଥମେ ନିଜର ଆଇଆର୍ସିଟିସି ଆପ୍କୁ ଓପେନ୍ କରିନେବେ। ଓପେନ୍ କରିବା ପରେ ରାଇଟ୍ ସାଇଡ଼୍ର କର୍ଣ୍ଣର ଦେଖନ୍ତୁ, ଏଠାରେ ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ୟୁଜର୍ ନେମ୍ ବା ପାସୱାର୍ଡ଼ ଜାଣିନାହାନ୍ତି, ଏହାକୁ କିଭଳି ରିକଭରି କରିବା? ତ ଏଠାରେ ଅପସନ୍ ଅଛି ଦେଖନ୍ତୁ, forget user name or password. ଯଦି ଆପଣ ୟୁଜର୍ ନେମ୍ ଜାଣିନାହାନ୍ତି, ତାହେଲେ ଫରଗେଟ୍ ୟୁଜର୍ ନେମ୍ ଉପରେ କ୍ଲିକ୍ କରିବେ କିମ୍ବା ଯଦି ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଏଠାରେ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆଗ ଆମେ ୟୁଜର୍ ନେମ୍ କିଭଳି ରିକଭରି କରିବା ଦେଖିନେବା। ଦେଖନ୍ତୁ, ଫରଗେଟ୍ ୟୁଜର୍ ନେମ୍ ଉପରେ କ୍ଲିକ୍ କରିବା। ଫରଗେଟ୍ ୟୁଜର୍ ନେମ୍ ଉପରେ କ୍ଲିକ୍ କଲେ ଏଠାରେ ପ୍ରଥମେ ନିଜର ଦିଆଯାଇଥିବା ରେଜିଷ୍ଟର୍ଡ଼ ଇମେଲ୍ ଆଇଡି ଏବଂ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିବାକୁ ହେବ। ତା ତଳେ ଥିବା କ୍ୟାପଚାକୁ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆସିଗଲା, "Your user ID has been sent to your registered email ID." ଆପଣ ଯେଉଁ ଇମେଲ୍ ଆଇଡି ରେଜିଷ୍ଟର୍ଡ଼ କରିଥିବେ, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କର ୟୁଜର୍ ନେମ୍ଟି ଚାଲିଯାଇଥିବ। ସେଟାକୁ ଯାଇ ଆପଣ ଚେକ୍ କରିପାରିବେ। ଓକେ ଉପରେ କ୍ଲିକ୍ କରି ଲଗ୍ଇନ୍ ପେଜ୍କୁ ଚାଲିଯିବେ। ବର୍ତ୍ତମାନ ଇମେଲ୍କୁ ଆସିଥିବା ୟୁଜର୍ ନେମ୍କୁ ବ୍ୟବହାର କରି ଆମେ ପାସୱାର୍ଡ଼କୁ ରିକଭରି କରିବା। ତ ଏଠାରେ ଥିବା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ ପାସୱାର୍ଡ଼ ରିକଭରି ପାଇଁ। ବର୍ତ୍ତମାନ ଇମେଲ୍ ଆଇଡ଼ିକୁ ଯେଉଁ ୟୁଜର୍ ନେମ୍ଟି ଆସିଥିବ, ସେଇ ୟୁଜର୍ ନେମ୍ଟିକୁ ଏଠାରେ ଭରିବାକୁ ହେବ। ତା ତଳେ ନିଜର ଡେଟ୍ ଅଫ୍ ବାର୍ଥ ଏବଂ ପୁଣି ଥରେ କ୍ୟାପଚା ଫିଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଯାଇଥିବ। ଓଟିପିକୁ କ୍ଲିକ୍ କରିବା ପାଇଁ ପ୍ରଥମେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିବା ପରେ ଏହିପରି ଡିସପ୍ଲେ ହୋଇଯିବ, ଯେଉଁଥିରେ କି ଏଣ୍ଟର ଓଟିପି ଲେଖା ଥିବ। ସେ ଓଟିପିଟିକୁ ଏଠାରେ ଏଣ୍ଟ୍ରି କରିନେବେ ଏବଂ ତଳେ ଥିବା ନ୍ୟୁ ପାସୱାର୍ଡ଼ ଉପରେ କ୍ଲିକ୍ କରି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଥିପାଇଁ ଗୋଟେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏବଂ ନମ୍ବର ରଖିବେ, କିଛି ସିମ୍ବଲ୍ ରଖିବେ ନାହିଁ। କନଫର୍ମ ପାସୱାର୍ଡ଼ ବି ସେମ୍ ହିଁ ଏଣ୍ଟ୍ରି କରିବେ। ତାପରେ ଥିବା କ୍ୟାପଚାକୁ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲେଖିଦେଲା, "Congratulation, your password change successfully." Okay କରିନେବେ ଏବଂ ସାଇନ୍ ଇନ୍ରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କରି ଲଗ୍ଇନ୍ ଏଥର କରିପାରିବେ।
ଏହିପରି ଭାବରେ ଆପଣ ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ରିକଭରି କରିପାରିବେ।